ଜୟ ଗୋମାତା। ଦେଖନ୍ତୁ, ଆମର ଗୋମାତାଙ୍କ ପାଇଁ ସବୁଦିନ ସକାଳେ ଏମିତି ପରିବା ଦିଆଯାଏ। ସବୁ ଭେଜ୍ ପରିବା, କିଛି ବି ଏଥିରେ ଖରାପ ଜିନିଷ ନାହିଁ, ସବୁ ଭଲ ଜିନିଷ। ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। କାହାରିକି ବି ଆମେ ଟଙ୍କାଟେ ମାଗୁନାହୁଁ କି ସ୍କାନର୍ ଦେଇକି କହୁନୁ ଯେ ଏଥିରେ ପଠାଅ ବୋଲି। ଆପଣମାନେ ଖାଲି ସପୋର୍ଟ କରନ୍ତୁ ସମସ୍ତେ। ଏ ଗୋମାତାଙ୍କର ଦେଖନ୍ତୁ, ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କ ପାଇଁ ଖାଦ୍ୟ ଦେଇ ହେଉଛି। ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ କି ଗୋଟେ ଗୋଟେ ମେମ୍ବର ହିସାବରେ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏଇଟା ଗୋଟେ ସୁଯୋଗ, ଗୋମାତାଙ୍କ ପାଇଁ ବି ଖାଦ୍ୟ ହେଇପାରିବ ଆପଣଙ୍କ ଲାଇକ୍, କମେଣ୍ଟ, ସେୟାର କରିବା ଦ୍ୱାରା, ଯାହାଫଳରେ ଆଗକୁ ଯେତେ ଗୋମାତା ଅଛନ୍ତି ସମସ୍ତଙ୍କୁ ଦେଇହେବ। ଏମିତି ପ୍ରଭୁଙ୍କ କୃପାରୁ ଯେତିକି ସମ୍ଭବ ହେଇପାରୁଛି ସେତିକି ଆମେ କରିପାରୁଛୁ। ପର୍ ଡେ ସକାଳ ସନ୍ଧ୍ୟାବେଳ, ସକାଳେ 15-20 ଗୋମାତା, ସନ୍ଧ୍ୟାରେ 10-15 ଗୋମାତାଙ୍କୁ ଖାଦ୍ୟ ଦେଇପାରୁଛୁ। ଅଧିକା ଦେଇ ହେଉନି। ଆପଣମାନେ ସମସ୍ତେ ଯଦି ସପୋର୍ଟ କରିବେ, ତାହେଲେ ଅଧିକା ମାତ୍ରାରେ ଗୋମାତାଙ୍କୁ ଆମେ ଦେଇପାରିବୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ରାମନବମୀ ଦିନ କେତେ ଗୋମାତାଙ୍କୁ ଦେଇଥିଲୁ। 500 ପାଖାପାଖି ଗୋମାତା ଖାଇଥିଲେ ଖାଦ୍ୟ। କିଛି ଭାଇମାନେ ସପୋର୍ଟ କରିଥିଲେ, ଏମିତି ସପୋର୍ଟ ମିଳୁ, କିନ୍ତୁ ସେମାନେ ବହୁତ ସପୋର୍ଟ କରିଥିଲେ। ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ, ମୋର ଆଶା ଅଛି। ସମସ୍ତେ ଗୋମାତାଙ୍କ ପାଇଁ ଏତିକି ସେବା ହିଁ କରନ୍ତୁ। ଆପଣଙ୍କ ଆଶୀର୍ବାଦ ରହିବ ଆମ ଉପରେ, ପ୍ରଭୁଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ରହିବ ସମସ୍ତେ ସପୋର୍ଟ କଲେ। ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଆପଣମାନେ ସମସ୍ତେ ସପୋର୍ଟ କରୁଛନ୍ତି। ଛୋଟ ୟୁଟ୍ୟୁବ୍ ଖୋଲା ହେଇଛି କେବଳ ଗୋମାତାଙ୍କ ପାଇଁ, ପଶୁପକ୍ଷୀଙ୍କ ପାଇଁ, ଗରିବ ପିଲାଙ୍କ ପାଇଁ, ଅନାଥ ଆଶ୍ରମ ହେରିକା ଖାଦ୍ୟ ଦେବା ପାଇଁ ଏଇ ଚ୍ୟାନେଲଟା ଖୋଲା ହେଇଛି। ଆପଣମାନେ ଯେତେ ଜଲ୍ଦି ସପୋର୍ଟ କରିବେ, ସମସ୍ତଙ୍କ ଖାଦ୍ୟ ହେଇପାରିବ। ଆମେ ତ ନିମିତ୍ତ ମାତ୍ର, ଦେଇ ଦେଇକି କେତେ ଆମେ ଅଳ୍ପ ଦେଇପାରିବୁ, ଅଧିକା ତ ହେଉନି। ଆପଣମାନେ ଚେଷ୍ଟା କଲେ ଅଧିକା ଦେଇପାରିବା। ଏଥିରେ ବି କୌଣସି ଏଡ଼ିଟିଂ କରିବାକୁ ପିଲା ନାହାନ୍ତି କି ଆମ ପାଖରେ କ୍ୟାମେରା ନାହିଁ। ନର୍ମାଲ୍ ଯେତିକି ମୁଁ ଏକୁଟିଆ ଅଛି, ଏଡ଼ିଟିଂ କରୁଛି, ନର୍ମାଲ୍ ଭିଡ଼ିଓ ପକାଉଛି। ଗୋମାତାଙ୍କର ହେଉ, ପଶୁପକ୍ଷୀଙ୍କର ହେଉ, ଯେଉଁଠି ଯାହା ଖାଦ୍ୟ ଦିଆହେଉଛି ପକାହେଉଛି। କାହିଁକିନା ଆପଣମାନେ ଦେଖିଲେ ସବସ୍କ୍ରାଇବ୍ କରିବେ। କିଛି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ହେଲା ପରେ ତାଙ୍କମାନଙ୍କର ଖାଦ୍ୟ ଆଗକୁ ଆହୁରି ଜୋରସୋର ଦେଇହେବ। କିନ୍ତୁ ଆପଣ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଅୟସ ଆରାମ କରିକି ବଞ୍ଚୁଛନ୍ତି। ଆମର ସେ ଆମକୁ ଭଗବାନ ରୋଜଗାର ଦେଇଛନ୍ତି। ଏତିକି ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, କେବଳ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ। ଗୋମାତାଙ୍କର ଆମର କିଛି ଖାଦ୍ୟ ହେଇପାରିବ। ମୁଁ ଏକୁଟିଆ ନିଜେ ପରିବା କାଟୁଛି, ନିଜେ ଆଣୁଛି, ମୋର କାମ ପୁଣି ମୁଁ ଯେତିକି ପାରୁଛି କରୁଛି। ତା ଭିତରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ପକାଉଛି, ଟାଇମ୍ ବି ଲାଗୁଛି ମୋତେ। ଏସବୁ ରାତିରେ କିଛି ନହେଲେ ମୁଁ 4 ଘଣ୍ଟା ହିଁ ଶୁଏ, 12ଟା 1 ରାତିକି ଶୁଏ କାମ ସରିଲା ବେଳକୁ। ବହୁତ କଷ୍ଟ କରାହେଉଛି ଗୋମାତାଙ୍କ ପାଇଁ। ଆପଣମାନେ ଟିକେ ସହଯୋଗ କରନ୍ତୁ, ଯାହାଫଳରେ କି ଆଗକୁ ବହୁତ ଆନନ୍ଦ ଖୁସି ଲାଗିବ, ଯାହା ହଉ ଆମକୁ ଏତେ ଭଲ ପାଇବା ମିଳୁଛି ସେବା କରିବା। ଆପଣମାନଙ୍କୁ ଯଦି ସେବାଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସପୋର୍ଟ କରିବା ପାଇଁ କହିବେ। ଜୟ ଗୋମାତା, ରାଧେ ରାଧେ, ଜୟ ଶ୍ରୀରାମ। ଭୁଲିବେ ନାହିଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ। ଜୟ ଜଗନ୍ନାଥ।